ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପାଞ୍ଚ ଭଉଣୀ। ବାପା ବଞ୍ଚିଥିବା ବେଳେ ଭଉଣୀଙ୍କ ଦସ୍ତଖତକୁ ଜାଲ କରି ପୈତୃକ ସମ୍ପତ୍ତି ହଡପ କରି ବିକ୍ରି କରିଦେଇଛନ୍ତି ଦୁଇ ଭାଇ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ନୂଆପଡ଼ାର ଗୋରେଖନାଥ ମେହେରଙ୍କର ପାଞ୍ଚ ଝିଅ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତହସିଲ ଓ ଥାନାକୁ ଯାଇ ଅଭିଯୋଗ କରିବା ପରେ କେହି ନ ଶୁଣିବାରୁ ଏବେ ବାଧ୍ୟ ହୋଇ ଏସ୍ପିଙ୍କ ନିକଟରେ ପହଞ୍ଚିଛନ୍ତି। ବାପାଙ୍କ ସମ୍ପତ୍ତି ବିକ୍ରି କରିବା ପରେ ଭଉଣୀମାନଙ୍କୁ ଘରେ ପଶାଇ ଦେଉନାହାନ୍ତି ଦୁଇ ଭାଇ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ନ୍ୟାୟ ପାଇଁ ଏସ୍ପିଙ୍କ ହୋଇଛନ୍ତି ପାଞ୍ଚ ଭଉଣୀ, ଯେଉଁଥିପାଇଁ ସେମାନେ ଆଜି ଏସ୍ପିଙ୍କୁ ଭେଟି ତାଙ୍କର ଦାବି କରିଛନ୍ତି, ଗୁହାରି କରିଛନ୍ତି। ତ ତାଙ୍କ ପୈତୃକ ସମ୍ପତ୍ତିକୁ ନେଇ ଏଭଳି ଅଭିଯୋଗ କରିଛନ୍ତି। ତ କ'ଣ ରହିଛି ଘଟଣା, ତମାମ କଥାକୁ ନେଇ ଆଜି ସେ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆପଣମାନେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ଆଜ୍ଞା, ଆମର ବାପା ମରିଯିବା ପୂର୍ବରୁ 3 ମାସ ପୂର୍ବରୁ ଆମ ଭାଇମାନେ ଜମିବାଡ଼ି ସବୁ ଆମର ବିନା ଦସ୍ତଖତରେ ଫର୍ଜରୀ ଦସ୍ତଖତ କରିକିରି ସେମାନେ ସବୁ ଜମିବାଡ଼ି ବିକି ଦେଇଛନ୍। ଆଉ ଯେତେବେଲେ ଆମେ ତାଙ୍କୁ କହିଲୁ, ବାପା ମରିଗଲେ ଆଉ ତାର ଆଗରୁ ତମେ 3 ମାସ ଆଗରୁ ଜମିବାଡ଼ି ବିକି ଦେଇଛ ଆର୍ ଆମର ବିନା ଦସ୍ତଖତରେ ଆଉ ଆମକୁ କିଛି ବି ନାଇଁ ଜଣାଲ ବୋଇଲୁ ଯେ ସେମାନେ ବୋଇଲେ କି ଯ ନାଇଁ ଜଣାଉ, କାଁ କରବ ଯେ କରବ, ଯ ତହସିଲ ଅଫିସରେ ପଚରାବ ବୋଇଲେ। ତାପରେ ଆମେ ଯେତେବେଲେ ତହସିଲ ଅଫିସକେ ପଚରେଇ ଗଲୁ, ଦେଖିଲୁ ଯେ ସତକୁ ସତ ସେମାନେ ସବୁ ଜମିବାଡ଼ି ବିକି ଦେଇଛନ୍ ଆଉ ଆମର ବିନା ଦସ୍ତଖତରେ ସେମାନେ ବିକି ଦେଇଛନ୍ ସବୁ ଜମିବାଡ଼ି।
ପ୍ରଥମରେ ତ ଆମର ଏଫଆଇଆର୍ ନାଇଁ ରଖିଲେ, ଫେନ୍ ପଛେ ଗଲୁ ଯେ ଲେଖିକିରି ଖାଲି ରଖା ହେଇଛି ସେଟା ଉପରକେ କିଛି ନାହିଁ। ଫେନ୍ ପଛେକା ଜାଲି କରା ହେଇକିରି ସବୁ ଜାଲି ଦସ୍ତଖତରେ ସେମାନେ ସବୁ ଆମର ଜାଗା ସବୁ ବିକା ହେଇଛି।
ଆମର ଦୁଇଟା ଭାଇ, ଆମେ ପାଞ୍ଚ ଭଉଣୀ। କିନ୍ତୁ ଯେତେବେଳେ ଆମର ଜାଲିଆତି ହେଲା, ଆମେ ତହସିଲ ଅଫିସକେ ଗଲା ପରେ ଯେତେବେଳେ ଜାଣିପାରିଲୁ, ଆମର ସବୁ ଡକୁମେଣ୍ଟ ଦେଖିକିରି ଆମର ବାପା ନାଇଁ ମରବାର ଆଗରୁ ଏମାନେ 3 ମାସ ଆଗରୁ ଏମାନେ ଏସବୁ କାମ କରିଦେଲେଣି ବୋଲୁ ଆମେ ପୁରା କାବା ହେଇଗଲୁ। ଆର୍ ଫେର୍ ଭାବିଲୁ କି ଯେନ୍ ତହସିଲଦାର ଥିଲେ କି ଆର୍ଆଇ ଯେନ୍ ଥିଲେ, ମାନେ କେନ୍ତିକିରି ଆମେ ତ ଅଛୁଁ ପାଞ୍ଚ ଭଉଣୀ, ଆମର ସବୁ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ଥାଇକିରି ମାନେ ଆମର ବିନା ଦସ୍ତଖତରେ କେନ୍ତିକିରି ସବୁ ଜାଲିଆତି କାମ ହେଇପାରିଲା। ଆମେ ସେତ୍କି ଟିକେ ବି ବିଶ୍ୱାସ କରି ନାଇଁ ପାରିଲୁ ଯେ ଆମର କାମ କେନ୍ତିକିରି ହେଲା ବୋଲିକିରି, ଏତ୍କି ଏତ୍କି ବଡ଼ ବଡ଼ କାମଟେ। ତାପରେ ବୃନ୍ଦାବନ ଯେତେବେଳେ ଆମେ ଜାଣବାର୍କେ ପାଇଲୁ, ଇନେ ବୃନ୍ଦାବନ ଓକିଲ ସବୁ ଇ କାମ କରିଛନ୍ ବୋଲିକିରି, ବୃନ୍ଦାବନ ମିଶ୍ର ଓକିଲ ଇ କାମ କରିଛନ୍ ବୋଲି ଜାଣିଲୁ। ବୋଲେ ସେନେ ଯେତେବେଳେ ଆମେ ସବୁ କାଗଜପତ୍ର ବାହାର କଲୁ, ଆମର ସବୁ ସିଗ୍ନେଚର ବାହାରିଲା। ଆମେ ଯେତେବେଳେ ପାଞ୍ଚ ଭଉଣୀ ଦେଖିଲୁ ଯେ ଏଇଟା ତ ଆମର ସିଗ୍ନେଚର ନୁହେଁ, ଆଉ ଏଇଟା କେନ୍ତିକିରି ବିକ୍ରି ହେଇପାରିଲା ବୋଲେ ଆମେ ଯାଇକିରି ଏଥର ଥାନାକେ କହିଲୁ। ଥାନାରେ ଯେତେବେଳେ କହିଲୁ, ସେ ଥାନା ବାବୁ ଏଥର ମାଗିଲେ, ତୁମର ଆଧାର କାର୍ଡ଼, ପାନ୍ କାର୍ଡ଼ ଆନ ଆଉ ଇ ସିଗ୍ନେଚର ଉପରକେ ଭେରିଫିକେସନ୍ ଲାଗି ଯିବା ବୋଇଲେ। ବୋଲେ ଆମେ ହଁ ବୋଇଲୁ। ସେଟା ଗଲା। ବୋଲେ 2 ମାସ ଏଇଟା ବହୁତ ଡେରି ହେସି ଆଜ୍ଞା, ମାସେ ଅଧେ ଛାଡ଼ିକିରି ଆସିବେ ବୋଲି। ଫେର୍ ଗଲୁ, 3 ମାସ ଛାଡ଼ିକିରି ଗଲୁ ଯେ ସେ ଏଥର ବୋଇଲେ କି ଭେରିଫିକେସନ୍ ଲାଗି ଆଇଲା ନ ବୋଇଲେ। ଯେ ବୋଇଲୁ କି ଆଜ୍ଞା, ଏସ୍ପି ଆଜ୍ଞାଙ୍କୁ ନିକେ ଏଇଟା ପଠଉନ୍। ସେ ବୋଇଲୁ, ସେ ହଁ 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 ବୋଇଲେ, ଆଜି ପଠାମି, କାଲି ପଠାମି ବୋଲି ଆମକୁ ଏମିତି ଟାଇମ୍ ଗଡ଼ାଲେ, କିନ୍ତୁ ସେଟା ସମୟ ଗଡ଼ାଲେ, କିନ୍ତୁ ସେଟା ନାଇଁ ଆସିଲା। ନାଇଁ ଆସିଲା ଯେତେବେଳେ ଆମେ ବୋଇଲୁ କି ଆମେ ଏତେ ଥର ଆସିକିରି ଥାନା ପୋଲିସ ଦ୍ୱାରସ୍ଥ ହେଇକିରି ବି ଯଦି ଆମକୁ ନ୍ୟାୟ ନାଇଁ ମିଳୁଛେ, ଆର୍ ଆମର ସିଗ୍ନେଚର ଏଇଟା ଯଦି ଭୁଲ, ଆମକୁ କାଁ ହେଲା ଯେ ନ୍ୟାୟ ନାଇଁ ମିଲବା? କିନ୍ତୁ ଆଜ୍ଞା, ଆମେ ସମ୍ପତ୍ତି ଲାଗି ନାଇଁ ମରବାର, କିନ୍ତୁ ଇ ଯେନ୍ ଆମର ସିଗ୍ନେଚରଟା ଯେନ୍ ମିଷ୍ଟେକ୍ ବୋଲଛନ୍, ଆଧାର କାର୍ଡ଼, ପାନ୍ କାର୍ଡ଼ ବୋଲେ କାଁ କାମ କେ ଗଭର୍ଣ୍ଣମେଣ୍ଟ ବନେଇଛେ, ଆପଣମାନେ ହେଲେ ଭାବୁନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।